ତେଣୁ ମୁଁ ଭାବିଲି ଏଇଠୁ ଆମେ ରାନ୍ଧିଦେବା, ରାନ୍ଧିକି ନେଇଯିବା, ସେଠି ବୁଲିବେ ପ୍ଲସ୍ ଖାଇବେ ଆସିବେ। ଆଉ କ'ଣ, ଆଉ ସେଠି ରାନ୍ଧିବାକୁ ସମୟ ନାହିଁ। ଏପଟେ ମିସ୍ତ୍ରୀ କାମ କରୁଛନ୍ତି, ମୋତେ ଆଉ ସମୟ ହେଲାନି। ଯିବା, ମୁଁ ଇଆଡ଼େ ରୋଷେଇ ରେଡ଼ି କରିଦେଇଛି, ବୁଲିବେ, ଖାଇବେ, ପୁଣି ଭୁବନେଶ୍ୱର ଫେରିବେ। ଆଇଛନ୍ତି ଆଉ ଏମିତି ପ୍ରାୟ ଆସିଲେଣି ତିନି ଚାରି ଜାଗାରୁ ଯେ ଭାଇ ଘରେ ଅଛନ୍ତି, ଯିବା ସିଆଡ଼େ ଟିକେ ଦେଶୀ ଚିକେନ୍ ଖାଇବା। ତେଣୁ ସମସ୍ତଙ୍କୁ welcome. ଯିଏ ନୂଆ ବର୍ଷ ପାଳିବାକୁ ଚାହୁଁଛନ୍ତି ମୟୂରଭଞ୍ଜରେ ଆସନ୍ତୁ, ମୁଁ ଘରେ ଅଛି ଯେତେଦିନ ପର୍ଯ୍ୟନ୍ତ। ୟା ପରେ ହୁଏତ ପାର୍ଟି କଟକ ବ୍ରହ୍ମପୁର ପଟେ ପଳେଇଯିବ, ମୁଁ ସିଆଡ଼େ ପଳେଇଯିବି, ଆଉ ଏତେ ଦୂରରୁ ଯିବା ଆସିବା କରିହେବନି। ୟାର ଭିତରେ ଯଦି କେହି ଆସିବାର ଅଛି ଆସନ୍ତୁ, ସୁନ୍ଦର ଟ୍ରିଟମେଣ୍ଟ ହେଇକି ଆରାମସେ ବୁଲିକି ଦେଶୀ ଚିକେନ୍ ମଟନ୍ ସବୁ ଖାଇକି ଶାନ୍ତିରେ ଯିବେ। ସମସ୍ତଙ୍କୁ welcome, ଯେତେ ଜଣ ଆସିପାରିବେ। ଯିବା ଆସ। ସେ କହିଲେ ଆଗ ପଟ ପ୍ରେସରଟା ଟିକେ ଦେଖିଦେଲେ ହେଇଯିବ। ସବୁ ପ୍ୟାକେଟ୍ ଦେଇକି ଯାଆନ୍ତୁ। ଏଣିକି ନାହାନ୍ତି ବୋଟିଂରେ? ହଁ ବାସ୍, ମୁଁ କହୁନି ସେ ପଳେଇଯିବେ ବୋଲି। ହଁ, କେତେବେଳେ ବି ଆସନ୍ତୁ ସମସ୍ତେ କାଳା ପ୍ରୋଜେକ୍ଟ ଦେବକୁଣ୍ଡ ସମବୃକ୍ଷ ବୁଲିବା ପାଇଁ। ସବୁ ଆସିଥିଲେ ସାର୍ ମାନେ, ସବୁ ଖାଇକି ବୁଲିକି ଆରାମସେ ଗଲେ। କେତେବେଳେ ବି ଆସନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଆମେ ଆସିଥିଲୁ ତ ଡ୍ୟାମ୍, କାଳ ଡ୍ୟାମ୍।
ରଖିଯିବୁ।
ସିଏ ତ ତାକୁ ବହେ ମିଠା ଦେଇଛି ଆଜି ଖାଇବାକୁ।
ଏଇ ଯା ଯା।
ଯାଉନୁ, ଯା। ଏଇ ଚଢି ଦେଖ, ଚଢିବ ଏ ଡାକିରେ ଚଢିବ ଗାଡି ଉପରେ। ଏଇ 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 ପୁରା ଅଭ୍ୟାସ, ପୁରା ଅଭ୍ୟାସ, ସେ ଗାଡିରେ ଚଢିଯିବ ଆମ ଭଳିଆ। ଆ ପଳିଆ, ଆ ଆ, ଆମେ ଅଛେ, ଆ ପଳିଆ, ଆ ପଳିଆ, ଆ ପଳିଆ। ହଁ ଯା, ସେ ଯାଆନ୍ତୁ। ହଁ ଯାଅ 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 ସାର୍, ଯାଆନ୍ତୁ। ହଁ, ଆରାମସେ ଆରାମସେ ଘରେ ପହଞ୍ଚ। ପହଞ୍ଚିଲେ କଲ୍ କରିବେ।
ଲେଟ୍ରେ ପହଞ୍ଚିବ ସମସ୍ତେ।
ନମସ୍କାର ଦର୍ଶକ ବନ୍ଧୁ, ଏବର୍ଷର ପ୍ରଥମ ବଣ ଭୋଜି। କିଛି ସାଙ୍ଗମାନେ ଆସିଛନ୍ତି ଭୁବନେଶ୍ୱରରୁ, କହିଲେ ଆମେ ଟିକେ ଯିବା ସେପଟେ କ'ଣ ସମବୃକ୍ଷ ବୁଲିବା, କାଳ ଡ୍ୟାମ୍ ବୁଲିବା ଆଉ ଦେବକୁଣ୍ଡ ଯିବା, ଆଉ ଯାଇକି ସିଆଡ଼େ ଟିକେ ଦେଶୀ ଚିକେନ ଖାଇ ଖାଇକି ଆସିବା। ଆଉ ମୁଁ କହିଲି ଠିକ୍ ଅଛି, welcome, ଆସନ୍ତୁ, ମୁଁ ତ ଘରେ ଅଛି। ତାହେଲେ କ୍ରିଏଟର ସେ ପ୍ରଦୀପ୍ନ ସାର୍ ଆଉ ତାଙ୍କର ତିନି ଚାରି ଜଣ ସାଙ୍ଗ ସବୁ ଆସିଛନ୍ତି। ଆଉ ତେଣୁ ଏବର୍ଷର ପ୍ରଥମ ବଣଭୋଜି ଯିବା ଏଇ କାଳ ଡ୍ୟାମ୍ରେ, ସେଠି ରୋଷେଇ ନାହିଁ, ତେଣୁ ଯିବା ସେଠି କାଳ ଡ୍ୟାମ୍ରେ ଖାଇଦେଇକି ଆସିବା। ଆଉ ତେବେ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା, ଦେଖିବା କେମିତି କ'ଣ ହେଇଛି। ମାନେ ସମୟ ନାହିଁ, ଏଇଠୁ ରାନ୍ଧିକି ନେଇଯିବା, ଯାଇକି ସେଠି ଆମର ଖାଇବା ଡ୍ୟାମ୍ରେ। ଚିକୁନୁ ଆମର କଦଳୀ ପତ୍ର ନିଆଁରେ ସେକିଦେଲେ କ'ଣ ହବ? ଆଉ ଫାଟିବନି, ନରମ କରିଦେବ କଦଳୀ ପତ୍ର ନାଇଁ। ଏଇଟା ଠିକ୍ ଅଛି, ରେଡି। ଏଠି ପୁରା ଦେଶୀ ଚିକେନ ହାଣ୍ଡିରେ ରନ୍ଧା ହେଇକି ଥୁଆ ହେଇଛି, ଏପଟେ ଭାତ ରନ୍ଧା ହେଇଯାଇଛି। ଆଉ କ'ଣ ହେଇଛି? ଦେଶୀ ଚିକେନକୁ ଭାତକୁ ଆଉ ଏପଟେ କ'ଣ ହଉଛି? ଏଇଟା ଗୋଟେ ସଲାଡ କଟା ହଉଛି ନା କ'ଣ?
ହଇରାଣ ହବ ସେଠି ଏକୁଟିଆ ମୁଁ।
ନା, ଆଉ ସେଠି ଯାଇକି ରୋଷେଇ କରିକି, ସାର୍ କହୁଥିଲେ ଯେ ସେଠିକି ଯାଇକି ରୋଷେଇ କରିକି ଖାଇବା, କିନ୍ତୁ ଏଇ ଇଏ ଦେବକୁଣ୍ଡ ବୁଲିବେ, ସମବୃକ୍ଷ ବୁଲିବେ, ସବୁ ବୁଲାବୁଲି ସାରିକି ଯାଇକି ରୋଷେଇ କରିକି ଖାଇଲା ବେଳକୁ କେତେ ସମୟ? ସେଠି ଯାଇକି ଜଣେ ରୋଷେଇ କରୁଥିବ, ଏପଟୁ ବୁଲାବୁଲି ସାରି ଯାଇ ଖାଇବେ। ତେଣୁ ମୁଁ ଭାବିଲି ଏଇଠୁ ଆମେ ରାନ୍ଧିଦେବା, ରାନ୍ଧିକି ନେଇଯିବା, ସେଠି ବୁଲିବେ ପ୍ଲସ୍ ଖାଇବେ ଆସିବେ। ଆଉ କ'ଣ, ଆଉ ସେଠି ରାନ୍ଧିବାକୁ ସମୟ ନାହିଁ। ଏପଟେ ମିସ୍ତ୍ରୀ କାମ କରୁଛନ୍ତି, ମୋତେ ଆଉ ସମୟ ହେଲାନି।
ଏ ପାମ୍ପଡ଼ ଛଣା ହେଇଛି।
ହଁ, ସିଏ କହିଲେ ଖାଲି ଆମେ ଚିକେନ ଭାତ ଖାଇବା। ମୁଁ ଦେଶୀ ଚିକେନ ଭାତ ଖାଇବା ସହିତ
ଲଙ୍କା ଆଣି ତୋଳିକି ଗଛରୁ।
ହଁ, ଲଙ୍କା ଆଣିଥିଲି, ଗଛ ତୋଳା ଲଙ୍କା। ଆମର ନୂଆ କୋଶଳା ଶାଗ ବାହାରିଛି ଆମ ବାଡ଼ିରୁ, ଏଥର ପ୍ରଥମ ଥର ପକେଇଥିଲି ନା ଦ୍ୱିତୀୟ ଥର ଖାଇଲିଣି?
ଏଇଟା ଆଜି ଦ୍ୱିତୀୟ ଥର।
ଆଜି ଦ୍ୱିତୀୟ ଥର ଖାଇଲିଣି। ସଲାଡ଼ ଟିକେ, ପାମ୍ପଡ଼ ଟିକେ, ଦେଶୀ ଚିକେନ ଟିକେ, ବାସ୍ ଆଚାର ଟିକେ, ଏମିତି ହେଲା। ଆଉ କ'ଣ? ହଁ, ପାମ୍ପଡ଼ ଛାଣି ଦେଇଛୁ। ଇଏ ଏଇଠି ପା କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା ଏଇଠି ଅଛି। ଇଏ ବି ବାଡ଼ି ଲଙ୍କା ଆମର, ସବୁ ବାଡ଼ିରେ ତୋଳା ହେଇଛି। ବାଡ଼ିରେ ବହୁତ ପରିବା ପତ୍ର ସବୁ ଆରମ୍ଭ ହେଇଗଲାଣି, ସବୁ ଫଳିଆ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି।
ଚିକେନ ଉଠେଇ ସାରିଲେଣି?
ବାଇଗଣ ଧରିଲାଣି ନା ନାହିଁ?
ହେଇଗଲାଣି।
ହଁ, ଚିକେନ ହେଇଗଲାଣି ପୁରା, ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ହଁ।
ଆଁ? ତାକୁ ବସେଇଛି।
ଏଇଟା ଝୋଳ ହେଲା ଦେଶୀ ଚିକେନ, ଏଇଟା ଦେଶୀ ଚିକେନ ଝୋଳ ହେଇଛି।
ଲୁହା କଡ଼େଇଟା ଆଣିଲୁ ପୁଅ।
ଚିକୁନୁ।
ଏଇ ପାମ୍ପଡ଼।
ଏଇଟା ପାମ୍ପଡ଼, ସେଟା ଦେଶୀ ଚିକେନ ଝୋଳ, ଏପଟେ ଦେଶୀ ଚିକେନ କଷା। ହଁ, ଡବା ସହ ଦେଇଦିଅ।
ସେ କହିଲେ କଷା ଖାଇବା। ଏପଟେ ହେଉଛି କଷା, ପୁରା କଷା। ଏଇଟା ଥିଲା ଫ୍ରିଜରେ, ତେଣୁ ଏଇଟା କଷି ଦିଆଯିବ। ସେପଟେ ଆମର ଏବେ ନଗଦ କଟା ହେଇକି ଆସିଲା, ସେଟା ହେଉଛି ଝୋଳ।
ପଳେଇଲେ।
ସାର୍, ମୁଁ ଯାଇ, ସେ ଯାଇଛନ୍ତି ବା ସମ୍ବୃକ୍ଷ ବୁଲିବା ପାଇଁ। ଚିକେନ ରଖିବା କାହିଁକି?
କୋଉଥିରେ ବାଢିବ, ବାଢି ଦିଅ।
ଏ ଦିଟା ବାଲ୍ଟିରେ ନେଇଯିବା ଆଉ।
ଏଇ ପତ୍ର ଉଠା, ପତ୍ର।
ଯାଇଛନ୍ତି ଶମୀ ବୃକ୍ଷ ବୁଲିବା ପାଇଁ, ଆସିଲେ ଯିବା। ମୁଁ ଇଆଡ଼େ ରୋଷେଇ ରେଡ଼ି କରିଦେଇଛି, ବୁଲିବେ, ଖାଇବେ, ପୁଣି ଭୁବନେଶ୍ୱର ଫେରିବେ। ଆଇଛନ୍ତି ଆଉ ଏମିତି ପ୍ରାୟ ଆସିଲେଣି ତିନି ଚାରି ଜାଗାରୁ ଯେ ଭାଇ ଘରେ ଅଛନ୍ତି, ଯିବା ସିଆଡ଼େ ଟିକେ ଦେଶୀ ଚିକେନ ଖାଇବା। ତେଣୁ ସମସ୍ତଙ୍କୁ welcome. ଯିଏ ନୂଆ ବର୍ଷ ପାଳିବାକୁ ଚାହୁଁଛନ୍ତି ମୟୂରଭଞ୍ଜରେ ଆସନ୍ତୁ, ମୁଁ ଘରେ ଅଛି ଯେତେ ଦିନ ପର୍ଯ୍ୟନ୍ତ। ୟା ପରେ ହୁଏତ ପାର୍ଟି କଟକ ବ୍ରହ୍ମପୁର ପଟେ ପଳେଇଯିବ, ମୁଁ ସିଆଡ଼େ ପଳେଇଯିବି, ଆଉ ଏତେ ଦୂରରୁ ଯିବା ଆସିବା କରିହେବନି। ୟାର ଭିତରେ ଯଦି କେହି ଆସିବାର ଅଛି ଆସନ୍ତୁ, ସୁନ୍ଦର ଟ୍ରିଟମେଣ୍ଟ ହେଇକି ଆରାମସେ ବୁଲିକି ଦେଶୀ ଚିକେନ ମଟନ ସବୁ ଖାଇକି ଶାନ୍ତିରେ ଯିବେ। ସମସ୍ତଙ୍କୁ welcome, ଯେତେ ଜଣ ଆସିପାରିବେ। ମୁଁ ଅଛି ଘରେ, କିଛି ଅସୁବିଧା ନାହିଁ। ନୂଆ ବର୍ଷ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଆସନ୍ତୁ ମୟୂରଭଞ୍ଜ ଯୋଉ ଯୋଉ ଜାଗା ବୁଲିବା ପାଇଁ, ଦେବକୁଣ୍ଡ, ସମ୍ବୃକ୍ଷ, ଆମର କାଳ ପ୍ରୋଜେକ୍ଟ, କାଳ ଡ୍ୟାମ୍, ସେପଟେ ସୁନେଇ ଡ୍ୟାମ୍, ସବୁ ବଢ଼ିଆ ବଢ଼ିଆ ଜାଗା ଅଛି, ବୁଲିବେ। ଏପଟେ ଭୋଜି ଭାତ ରେଡ଼ି କରିଥିବି, ଖାଇବେ, ଯିବେ। ଆଉ ବାଡ଼ିରେ ଫଳ ହେଇଛି ଏ ବର୍ଷ। ଏଇଟା ସେ ଏଇ ଲାଉ ଗଛ ସବୁ ଉଠିଗଲାଣି। ଏଇଟା ଲାଉ ଗଛ। ଆମର ଏପଟେ ଲଙ୍କା ଗଛ ବି ହେଲାଣି। ଲଙ୍କା ତ ମୁଁ ଦେଖାଉଥିଲି, ବାଡ଼ିରେ ତୋଳିଛି, ସେଇ ସେପଟେ ଲଙ୍କା ଗଛ ହେଇଛି, ସବୁ ତୋଳା ହେଇଛି। ଇଏ ସିମ ଗଛ ଉଠିଗଲାଣି, ଶାଗ ତ ଖିଆ ହେଲାଣି ଦେଖୁଥିଲେ, ମୂଳା ବି ହେଇଗଲାଣି, ଭେଣ୍ଡି କଷି ସବୁ ଆସିଗଲାଣି। କଲରା, ଜହ୍ନି, କାକୁଡ଼ି, ମକା ସବୁ ଲାଗିଯାଇଛି, ପାଳଙ୍ଗ, ଖାଲି ଧଣିଆଟା ବର୍ତ୍ତମାନ ଉଠୁଛି ଛୋଟ ଛୋଟ। ଏସବୁ ମଞ୍ଚା ହେଇଯାଇଛି, ଗଛ ଚଢ଼ିବା ପାଇଁ ସବୁ ଝଟା ବି ଦେଇ ଦିଆଯାଇଛି। କାକୁଡ଼ି, କଖାରୁ ଫଖାରୁ ସବୁ ଲାଗିଯାଇଛି। ଏପଟେ ମକା ଗୋଟେ ଲାଇନ୍ ପୁରା ଲାଗିଯାଇଛି। ଏପଟେ ବାଇଗଣ ବି ହେଇଛି, ଆରମ୍ଭ ହେଇଗଲାଣି। ବର୍ତ୍ତମାନ ତ ବାଇଗଣ କିଲୋ ଆମ ଆଡ଼େ 80 ଟଙ୍କା। ଆମର ବର୍ତ୍ତମାନ ବାଡ଼ିଆ ବାଇଗଣ 80 ଟଙ୍କା, କେଉଁ ପଟେ କେତେ ରେଟ୍ କହିପାରିବିନି। ଆଉ ଗୋଟେ ବାଇଗଣ ଅଛି 70 ଟଙ୍କା, କିନ୍ତୁ ବାଡ଼ିଆ ବାଇଗଣଟା 80 ଟଙ୍କା। ଇଏ ରେଟ୍ ପରିବା ବର୍ତ୍ତମାନ ଅଛି ମୁଣ୍ଡ ଖରାପ। ଆଉ ଏଇ ପ୍ରକାର ସବୁ ଘରେ ରହିକି ସବୁ ଲଗେଇଛି ଗଛ। ଏଇଟା ହେଉଛି ଆମର ସବୁ ଗଛ ଲାଗିଛି, ଏଇଟା ସବୁ ଅଛି କଲିମି ହେବା ପାଇଁ। ଆଉ ଏପଟେ ବି ଏଥର ବହୁତ ଗଛ ଲଗେଇ ଦେଇଛି। ସମୟ ଯେତେବେଳେ ପାଇଲି ସମୟଟାକୁ ନଷ୍ଟ କଲିନି। ଏପଟେ ସବୁ ଛୋଟ ଛୋଟ ବାଇଗଣ ଗଛ ହେଇଛି, ଏଇଟାକୁ ପୁରା ଲଗା ହେଇଛି। ମିଆଜାକି ଆମ୍ବ ଆଉ ଲାଲି ପିଜୁଳି, ବ୍ଲାକ୍ ମ୍ୟାଙ୍ଗୋ, ସବୁ ବାରମାସୀ ପଣସ, ଟୋଟାଲି ଗଛ ସବୁଆଡ଼େ ଲଗା ହେଇଛି। ଏଥର ଟୋଟାଲି ଗଛ ଭର୍ତ୍ତି କରିଦେଇଛି ବାଡ଼ିରେ ସବୁ ବାଡ଼ି। ଆଉ ଏଇସବୁ ବାଡ଼ି ଟୋଟାଲି। ଆଉ ଗଛ କିନ୍ତୁ ସବୁଆଡ଼େ ଲାଗିଛି, ଖାଲି ଏଇ ମଝି ପୋଜିସନଟା ଫାଙ୍କା ଅଛି, କେତେବେଳେ କ'ଣ ଟିକେ ପରିବାପତ୍ର ଲଗେଇବା, ନହେଲେ ଏଇଗୁଡ଼ା ସବୁ ଲାଗିଗଲା ଟୋଟାଲି। ଆଉ ସାର୍ ହରିକା ଆସିଲେଣି, ଯିବା ଏବେ କାଳ ଡ୍ୟାମ୍। କାଳ ଡ୍ୟାମ୍ ଯିବା। ସେଇଠି ତ ବର୍ତ୍ତମାନ ଭିଡ଼ ମାନେ ହିସାବ ବାହାରେ ଭିଡ଼ ଥିବ, ପ୍ରବଳ ଭିଡ଼ ସେଇଠି ଥିବ। ରାତିରେ ଯିବା, ଭୋଜି କରିବା, ଆସିବା। ଏଇ କୁକୁଡ଼ାକୁ କୁକୁଡ଼ା କାମୁଡ଼ୁଛି। ରୋଷେଇ ରେଡ଼ି ବା, ରୋଷେଇ ରେଡ଼ି, ଖାଲି ଯିବା। ଆଚ୍ଛା, ଯାଆନ୍ତୁ ଯାଆନ୍ତୁ। ଏଇଟା କ'ଣ ବସିଛି? କଷାଟା, ସେଟା ଝୋଳଟା। ଚିକୁନୁ, ଆମର ସବୁ ଗୋଟେ ବ୍ୟାଗରେ
ଜାଗାରେ ସବୁ ପୁରେଇ ଦିଅ। ଆମର ଚୁଲିରେ ରୋଷେଇ ହଉଛି।
ହେଁ।
ଚୁଲି ଭାଙ୍ଗିଗଲା।
ଚୁଲି ରୋଷେଇ ପା ମେନ୍, ଆମର ଘରେ ରହିଲେ ଚୁଲି।
ଚିକୁନୁ କହୁଛି କାକି ମୋର କଳା ପଡିଗଲା।
କଳା ପଡ଼ିଗଲାଣି? କ'ଣ ଚୁଲିରେ ରୋଷେଇ କଲେ କଳା ପଡ଼ିଯିବ?
କକା ମତେ ଚୁଲି
ଯେ ଭାଇମାନେ ସବୁ ଆମର ଆସିଛନ୍ତି, ଭାଇ ଘର ଶାଲେପୁର ସବୁ ଆସିଛନ୍ତି।
ଶାଲେପୁର।
ସାର୍ ଭୁବନେଶ୍ୱର ଥିଲେ, ସବୁ ଧରିକି ସାଙ୍ଗମାନଙ୍କୁ ଆଇଛନ୍ତି।
ଯାତ୍ରା, ତମ ଗାଁରେ ଯାତ୍ରା ପାଟି ପଡିଛି, ତମେ ଆସି ଯାତ୍ରା ବାଲାଙ୍କ ଘରେ।
ଆପଣଙ୍କ ଗାଁରେ ଯାତ୍ରା ପାର୍ଟି ପଡ଼ିଛି, ଆମ ପାର୍ଟି। ଆପଣ ଆସି ଦେଖିଲ ଆମର ମୟୂରଭଞ୍ଜରେ।
ଯାତ୍ରା ଆଉ ସମୟ, ଆମ ବାପ ଥିଲେ ଯାତ୍ରା।
ସମୟ ଥିଲା ଲୋକଙ୍କର ବହୁତ, ଏବେ ଟିକେ ସମୟ ଭାରି ଅଭାବ। ତଥାପି ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି, ଯାତ୍ରା ଦେଖୁଛନ୍ତି।
ହଁ।
ଚାବିଟା କୋଉଠି ଗାଡ଼ିଟା ଲଗେଇବେ? ଏଇଠି ଏଇ ଗେଟ୍ ଆଗରେ ରଖନ୍ତୁ, ଗେଟ୍ ଆଗରେ ରଖନ୍ତୁ, ଯିବା। ବ୍ୟାଗର ସବୁ ପୁରେଇ ଦିଅ, ବ୍ୟାଗର ସବୁ ପୁରେଇ ଦିଅ, ବ୍ୟାଗର ସବୁ ପୁରେଇ ଦେଲେ। ଏଥିରେ କ'ଣ ସବୁ ପୁରେଇ ଦେଲ? କଟା ପିଆଜ। ଆଚ୍ଛା, ଗୋଟା ପିଆଜ ଗୋଟେ ଦିଟା ଖଣ୍ଡେ ଦେଇନ ନା? ସଲାଡରେ ପଡୁଛି। ଦହି?
ଦହି ଦେଇନି, ଦହିଟା ଆଣିଲୁ ଫ୍ରିଜରେ, ଡାଇନିଂ ଟେବୁଲ ଉପରେ ଅଛି ଡାଇନିଂ।
ଦହିଟା ତା ଦେହରେ ପକେଇଦେଲନି ଟିକେ।
ସେ ଆଣୁ।
ସବୁଟା କାହିଁକି ଦେବ? ହଁ, ଇଏ ବଡି ପାରିଲ ଯେ ଆମର କିନ୍ତୁ ବଡିଟା କ'ଣ କହିଲୁ, ଆମ ଆଡ଼େ ଟିକେ ବଡ଼ ବଡ଼ ହୁଏ, ଆମ ଆଡ଼େ ଏତେ ଛୋଟ ବଡି ବୁଝାନ୍ତିନି।
ଆମର ମିଥୁନା ମ୍ୟାଡ଼ାମ ଆଉ ତାଙ୍କ ମା ଆସିକି ବଡ଼ି ବିଛେଇଛନ୍ତି। ଦେଇଥିଲା। ଏ ଛୋଟିଆ ବିଛଉଛନ୍ତି, କାଳେ ପାଗ ଖରାପ ହେଇଯିବ, ସାଙ୍ଗେ ସାଙ୍ଗେ ଶୁଖିଯିବ ନା କ'ଣ। କିନ୍ତୁ ଆମର ବୋଉ ଥିଲାବେଳେ ଯୋଉ ବଡ଼ି ବିଛା ହୁଏ ତ ବଡ଼ ବଡ଼, ଇଏ ପାଞ୍ଚ ଛଅଟା ମିଶିଲେ ଯେତିକି ବଡ଼, ସେଇ ଅଙ୍କରେ ବଡ଼ ବଡ଼। ଏଥର ପ୍ରଥମ ଥର ପାଇଁ ଆମର ବଡ଼ି, ଇଏ ତ ଶୁଖି ନାହିଁ, ଶୁଖି ଯାଇଛି। ଆଉ ଥରେ ଶୁଖିବ, ଟିକେ ଖଟାଳିଆ ବାସ୍ନା ହଉଛି। ହଁ, ଆଚ୍ଛା, ଠିକ ଅଛି। ହଁ, ଦହିଟା ପକେଇ ଦିଅ। ଗେଣ୍ଡୁ ବଢିଆ ହେଇଛି, ପୁରା ବଡ଼ ବଡ଼ ହେଇଛି। ରକି ବଦମାସ ବଦମାସ ହଉଛି ବୋଲି ରଖିକି ବନ୍ଧା ହେଇଛି। ଆମର ସେଠି କାମ ବ୍ୟସ୍ତରେ ଅଛୁ। ଫୁଲ ଗଛ ବହୁତ ହେଇଛି, ବହୁତ ଫୁଲ ଫୁଟିଛି, ସବୁଆଡ଼େ ଫୁଲ ଲଗେଇ ଦେଇଛି। ଟାଇମ୍ ମୁଁ ନଷ୍ଟ କରିନାହିଁ। ଯେତିକି ସମୟ ପାଇଛି, ସମୟ କିନ୍ତୁ ମୁଁ ନଷ୍ଟ କରିନି। ସମୟକୁ ପୁରା ଠିକ ଭରପୁର ମାତ୍ରାରେ କାମରେ ଲଗେଇଛି। ଏଠି ବି ବହୁତ ଫୁଲ ଲାଗିଛି। ଏସବୁ ଏ ଫୁଲ, ଇଏ ସିଏ, କଟକି ବନ୍ଧାରେ ବି ଆଇଛି, ସବୁଆଡ଼େ ଲାଗିଛି। ଡାଲିଆ ଗଛ ସବୁ ଲାଗିଛି, ବହୁତ କୁଆଁ ହେଇଛି ଯେ, କିନ୍ତୁ ତାର ଆକ୍ଚୁଆଲି ଫୁଲ ସମୟ ହେଇନି ଆଉ। କିନ୍ତୁ ଗଛ ମାନେ ହେଇଛି, ମୁଣ୍ଡ ଖରାପ ଗଛ ହେଇଛି, ବଢ଼ିଆ ଏକଦମ ପୁରା। ହଁ, ଯାଉଛି। ମାନେ ସବୁ ଡାଲିଆ ଗଛରେ ବହୁତ କୁଆଁ ବାହାରିଛି, ବହୁତ କୁଆଁ ବାହାରିଛି। ଗୋଟେ କୁଆଁରେ ତ ଗୋଟେ ଫୁଲ ଆଉ ଡାଲିଆ ଫୁଲ ଆଉ ଟୋଟାଲି। ଆଉ ଡାଲିଆ ଗଛଟା ମସ୍ତ ହେଇଛି, ପୁରା ବଳବାନ ସବୁ। ଗଛଟା ଟ୍ରିଟମେଣ୍ଟ ଠିକ୍ ହେଇଛି, ଭଲ ହେଇଛି। ରକି ଆମର ବଦମାସି ହେଉଛି ବୋଲି ତାକୁ ଛଡ଼ା ହେଇନି, ମନ ଦୁଃଖ କରି ଶୋଇତା ବରଂ ଆଉ ଟିକେ ଯାଉ ଖାଇବୁ, ବ୍ୟସ୍ତ ନା। ଓହୋ ପ୍ରଭୁ, 12:30 ହେଇଛି, ଯିବା ଗୋଟାଏ। ହଁ, ଯାଉଛି। ହଁ।
ଭାଇ, ଯାହା କୁହ, ଏପଟେ ଯୋଉ ଶାନ୍ତି ଅଛି, ଯୋଉ ବଣ ପାହାଡ ଝରଣା, ଯୋଉ ଶାନ୍ତି।
ଯେତେଟା ଜାଗା ବୁଲିକି ଆସିଲେ କୋଉଠି ଖରାପ ଲାଗିଲା?
ନାଇଁ, ବହୁତ ବଢିଆ।
ଖାଦ୍ୟ ନେଇ ଖାଲି ପଳେଇଯିବେ ସେଠି, ଶାନ୍ତିରେ ବସିକି ଖାଇଦେଇକି ଆଇବେ ଡେଲି।
ପ୍ରକୃତି କହିଲେ ଏଇଠି।
ମାନେ ଭୋଜି ହଉ କି ନ ହଉ।
ଅକ୍ସିଜେନ ଯୋଉଟା କି ଅମ୍ଳଜାନ ଶୁଦ୍ଧ। ମାନେ ଏଠି ପୁରା ପତଳା ନିଶ୍ୱାସ ନେବାକୁ ଏତେ ଶାନ୍ତି ଲାଗୁଛି।
ମାନେ ଆମ ପଟରୁ ଆପଣ ମାନେ ଉଦ୍ଧାର ନଉଛନ୍ତି ଆଉ।
ଓ, ବହୁତ ଉଦ୍ଧାର, ଏତେ ଶାନ୍ତି କୁହନ୍ତୁନି। ବହୁତ ଖୁସି।
ଖୁସି ତ?
ହଁ, ଏତେ ଦିନ ପରେ ଗୋଟେ ଜାଗା ବୁଲିଲି।
ଆହୁରି ଗୋଟେ ଡ୍ୟାମ୍ ବୁଲିବେ, ଡ୍ୟାମ୍ ଯିବା ଆଉ।
ଯିବା।
ଆଉ ବାଟରେ ତ ଦେଖିଲେ ସବୁ ପ୍ରକାର ମୁଁ କରିଛି, ସମୟ ନଷ୍ଟ କରିଛି।
ବାସ୍।
କହୁଛନ୍ତି ଏପଟେ ଯୋଉ ଶାନ୍ତି ଆମ ପଟେ ନାହିଁ।
ଆଉ ଏପଟେ ପରିବେଶରେ ଶାନ୍ତି, ଖାଇବା ପିଇବାରେ ଶାନ୍ତି।
ନା। ସତ। ଖାଇବା ପିଇବା ଶାନ୍ତି।
ହୁଏତ କାହାର ରୋଜଗାର କେମିତି କଣ ସେଇ ଦୃଷ୍ଟିରୁ ଟିକେ କମ ହେଇପାରେ, କିନ୍ତୁ ଅନ୍ୟ ସବୁଥିରେ ଶାନ୍ତି।
ମୁଢି ମାଂସ ଖାଇବାକୁ ସେ ଦୋକାନରେ ଯାଇଥିଲି ଯେ ତରକାରୀ କରୁଛନ୍ତି।
ପୁଣି ପୁଣ୍ଟି ମୁଣ୍ଡ ଆସିବ, ପୁଣ୍ଟା ପୁଣ୍ଟା ମୁଣ୍ଡ ଖାସି।
ହବ।
ହଁ, ହବ, ରାତିରେ ରହିଲେ ହବ ଫାଇନାଲ।
ନାଇଁ, ଆଉ ରହିବ।
ସୁନୁ ପଠେଇବ, ବାହାଘର ଯାଇଯିବା ସୁନୁ।
ଏତେ ଶାନ୍ତି ଲାଗୁଛି, ପୁଣି ପଳେଇବ କାହିଁକି?
ପୁଣି ସବୁ 4:30 ପୁଣି।
ପୁଅ, କାଲି 3ଟାରେ ଆସି ପହଞ୍ଚିଲୁ।
କାଲି ଆସି 3ଟାରେ ପହଞ୍ଚିଲ, ଆଜି ଦିନଟା ରହିଲ, ଆଜି ରାତିଟା ରହିବ, କାଲିକି ଯିବ ବୁଲି ଦେଇକି ଆରାମସେ। ଚିକେନ ଗୋଟେ ଜାଗାରେ ବାଟିଦେଲେ ନେଇଯିବା ଆମେ, ଯେତିକି ଖାଇବା କଷାଟା ବି ନେଇଯିବା, ଝୋଳରୁ ବି ନେଇଯିବା।
ଏବେ ମାଛ ମସଲା।
ମାଛ ଯୋଉ ମସଲା ଦେଇକି ଭଜା ହେଇଥିଲା, ରେ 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 ରେ, ମେନ୍ ଆହୁରି ଅଛି।
ବାଲେଶ୍ୱର ମୁଢି, ବାରିପଦା ମୁଢି ମାଂସ ଅଲଗା।
ମୟୂରଭଞ୍ଜ ଆଉ।
ମୟୂରଭଞ୍ଜ।
ଜିଲ୍ଲା ମୟୂରଭଞ୍ଜ। ଆଉ ଆଳୁ ଦି ଦି ପିସ୍ ଲେଖା ଜଣକା ଦିଅନ୍ତୁ, ଆମେ ପାଞ୍ଚ ଜଣ ମାନେ 10 ପିସ୍ ଦିଅନ୍ତୁ।
ଏଇ ଦେଖ ମସଲା ମାଛ ଏଇଟା।
ହଁ, ଏଇଟା ଦେଖିବା, ଏଇଟା ପୁରା ମସଲା ଦେଇକି ଡ୍ୟାମ୍ ମାଛ ଭଜା ହେଇଛି, ବାସ୍ ବଢିଆ ଅଛି।
ଓ।
ହଁ।
ଲେଗ ପିସ୍, କଲିଜା ପିସ୍ ମାନେ ସାଇଜ ପିସ୍।
ବାସ୍।
ବଡ ନାହିଁ କି ଛୋଟ ନାହିଁ, ପୁରା।
ଆସୁଛନ୍ତି ଯେତେବେଳେ ମନ ଶାନ୍ତି କରି ଖାଇକି ବୁଲିକି ଯିବେ ନା ଆଉ ମୟୂରଭଞ୍ଜକୁ ଆଉ ଲାଗୁଛନ୍ତି।
ମୁଁ କହିଲି ମୁଁ ରଖି ପାଇଁ କଣ ଆଣିଛ? ନା କିଛି ଆଣିନୁ। ମୁଁ କହିଲି ତା ରସଗୋଲା ପ୍ରିୟ। ଯାଇଛନ୍ତି ଆଣି।
ରସଗୋଲା ପ୍ରିୟ ଟୋଟାଲ ନାହିଁ, ଖାଲି ବଦମାସି ହେଇ ଖେଳିବ, ମାନେ ବସେଇ ଦବନି ଶାନ୍ତିରେ। ତାର ବଦମାସଟା ହଉଛି ଶାନ୍ତିରେ ବସେଇ ଦବନି। ତମେ ଯୋଉଠି ବସିବ ଲାଗିବ ତମ ସାଥିରେ ଯାଇକି, ନା କାହାକୁ ଆମ୍ପୁଡ଼ିବ, ନା କାମୁଡ଼ିବ, ନା ରାମ୍ପିବ, ନା ଭୁକିବ। ହେଁ, ନା ଦୁଷ୍ଟାମି କିଛି କରିବନି ପା, ଭାରି ଶାନ୍ତ। ହଁ, ଉଠିଆ ଠିଆ ହଉନୁ, ଠିଆ। ଆଉ ଓଡ଼ିଆ ବୁଝିଲା ଭଳିଆ ତମେ ଯାହା କହିବ ସେଇ ସେଇଆ। ହଁ, ବସ, ଖା, ଉଠୁ, ବୁଲୁ। ଏଇ ଦେଖ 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 ଦେଖ, କେମିତି ହେଲା, ଏଇ ଦେଖିଲ, ଧାଇଲା ନା କିଛି ନାହିଁ, ଖାଲି ସେଇଠି ଧାଇଁବ, ସେଇଠି ଘଷିବ। ଆ ପଳିଆ ଏପଟେ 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 ଏପଟେ। ଏଇ ଖାଲି ଏଇ ହବ, ଖାଲି ଏମିତି ହବ, ନହେଲେ ତାହେଲେ ଆଉ ତାର କିଛି ନାହିଁ, ଖାଲି ଏମିତି। ଏଇ ହେଉଛି ତା ବଦମାସି, ଏଇଥିପାଇଁ ତାକୁ ବାନ୍ଧିଆଯାଏ ସବୁବେଳେ। ହଁ, ଖାଲି ଖେଳିବ। ଖାଲି ଏମିତି ହବ, ଖାଲି ଏମିତି ହବ, ଆଉ କିଛି ନାହିଁ। ଉପରେ ଚଢ଼ିବ ବା, ସେଇଥିପାଇଁ ବିରକ୍ତ ଲାଗିଯାଏ, ତା ମଝିରେ ମଝିରେ ବାନ୍ଧି ଦିଆଯାଏ। ନାଇଁ, ବାନ୍ଧିଦବା ର, ବ୍ୟସ୍ତ ନା, ବ୍ୟସ୍ତ ନା, ବ୍ୟସ୍ତ ନା। ନା, ଭୋକେନି, କିଛି କରିବନି। କାଲି ରାତିରେ ଆପଣମାନେ ଆସିଲେ, ଭୁକିଥିଲା ନା ନାହିଁ? ସିଏ ବନ୍ଧା ହେଇଛି ଘର ଭିତରେ, କିନ୍ତୁ ବାହାରେ ଗାଡ଼ି ସାଉଣ୍ଡ ଶବ୍ଦ ହେଲା, ଯୋଉ ହର୍ନ ମାରିଲେ କି କ'ଣ କଲେ, ମାନେ ଭୁକିଲା। ଭୁକିଲା ମାନେ ମୁଁ କହିଲି ନିହାତି ଗେଟ୍ ଆଗକୁ କିଏ ଆସିଲା। ମାନେ ରାତି 3ଟା କେତେ ହେଲାଣି, ସେତେବେଳକୁ ମୁଁ ଜାଣିଲି ଯେ ଭିତରେ ବନ୍ଧା ହେଇଛି, ସ୍କ୍ରିନ୍ ଦିଆଯାଇଛି, କିନ୍ତୁ ଗାଡ଼ିଟା ଆସିକି ରହିଲା ମାନେ ସେଇ ପଶୁ ଜନ୍ତୁଟା ଏମିତି ଜାଣିପାରିଛି ତ ଭୁକିଲା। ଆଉ ମୁଁ କହିଲି କାହିଁ ଭୁକିଲା ଇଏ, ଗେଟ୍ ଆଗରେ କେହି ଠିଆ ହେଇଛନ୍ତି, ସେଇଠି ମୁଁ ଜାଣିଲି। ଆଉ ଧୀର ବସ୍ତା, ଧୀର ବସ୍ତା, ବଦମାସି ହନା। ହଁ, ରକି ସେପଟେ ଆଇଲା, ସେପଟେ ଆସିଲା, କ'ଣ ଦେଖ। ଏ ସିଏ ମାନେ ଏତେ କେତେଟା ଆଣିଛନ୍ତି? ଆ ହେ, ସିଏ ସାଙ୍ଗେ ସାଙ୍ଗେ ଖାଇଦେବ। ହଁ, ସେ ଖାଇ କିଛି ଖାଇଲା ବେଳେ କିଛି ଶୁଣିବନି ସିଏ। ହେଁ, ନାଇଁ, ଖାଲି କ୍ଷୀର ଭାତ। ସକାଳେ ମୁଢି, ଅମୁଲ ଗୋଟେ ପ୍ୟାକେଟ 10 ଟଙ୍କିଆ, ଗୋଟେ ପ୍ୟାକେଟ ବିସ୍କୁଟ, ସକାଳେ ଡେଲି ଖାଦ୍ୟ ଏଇଟା। ଦ୍ୱିପହରେ କ୍ଷୀର ଭାତ, କ୍ଷୀରଟା ପୁଣି ଫୁଟା ହଉନି, କଞ୍ଚା କ୍ଷୀର ଭାତ। ରାତିରେ ବି କଞ୍ଚା କ୍ଷୀର ଭାତ। ମେଡିକାଲ ଯିବାକୁ ଆମକୁ ପଡୁନି, କିଛି ଟେନସନ ନାହିଁ। ସେ ଖାଲି ଆଗ ପଟ ପ୍ରେସରଟା ଟିକେ ଦେଖିଦେଲେ ହେଇଯିବ। ସବୁ ରଖିଦିଅ ସାଇଜ କରିକି। ଆରେ ଯା। ତ ଏଇ ତ ଗ୍ୟାସର ପ୍ରୋବ୍ଲେମ ଏତିକି ଆଉ ନା କ'ଣ ଜିନିଷ ରଖିବା ପାଇଁ ଆଉ ମୋର ସେଟା ହଉଛି ସୁବିଧା। ଆଚ୍ଛା, ହଉଛି ଆମ
ପଛ ସିଟଟା ଅଛି।
ଦେ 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 ଦେ, ଏ ପାଣିଟା।
ପାଣିଟା ମଝିରେ ଥିବା, ମଝିରେ ଟିକେ ଜାଗା କରିବ।
ପାଣିଟା ସିଟ୍ ନା ମ, ଏଇ ପଛ ସିଟ୍ରେ ରଖ। ଆଗରେ ଆମେ ତିନି ଜଣ ବସିଯିବା, ମଝିରେ ତିନି ଜଣ ବସିଯିବା।
ଏ ମଝିକି ପୁରେଇ ଦବା ପାଣିଟା।
ଏଇ ମଝି ସିଟ୍ରେ ସବୁ ରଖ, ମଝି ସିଟ୍ରେ, ଏଇ ପଛ ସିଟ୍ରେ ରଖିଦିଅନ୍ତୁ। ମଝି ସିଟ୍ରେ ଆମେ ତିନି ଜଣ ବସିବା, ଆଗରେ ଦି ଜଣ, ପାଞ୍ଚ ଜଣ ହେଇଯିବ, ପଳେଇଯିବା। ଗାଡ଼ି ଭଉଣୀ, ମୋ ଭଉଣୀ ଏଇଠି ତ ଘର, କାନୁ ସୁନୁ ଭଣଜା, ସିଏ ଗଲେ ଗୋଟେ ବାହାଘରିଆ, ତେଣୁ କହିଲେ ଗାଡ଼ି ଯିବା। ମୁଁ ସେଥିପାଇଁ ଗୋଟେ ଗାଡ଼ିରେ ଆମେ ଚାରି ଜଣ, ଆମେ ଚାରି ପାଞ୍ଚ ଜଣ ଆଡ଼ଜଷ୍ଟ ହେଇ ପଳେଇଯିବା। ବଡ଼ ଗାଡ଼ି, ଜିନିଷ ପତ୍ର ତା ସହିତ ନେଇ ସବୁ ପଳେଇବା। ସେ ଗାଡ଼ିଟା ଭଉଣୀ ବାହାଘରକୁ ନେଇକି ଗଲା। ଏଇଆ ଆଉ। ସେଇଟା କ'ଣ ଲାଷ୍ଟ ଲେବୁଲ ଭାଇ? ହେଁ, ଆଚ୍ଛା, ବଢ଼ିଆ ହେଲା, ଏକାଥରେ ନ୍ୟୁଟ୍ରାଲ ଲେବୁଲଟା ଆଉ ଗୋଟାଏ ଭାଡ଼ାରେ କାମ ସରିଗଲା ଆଉ। ଠିକ ଅଛି। ହଁ, ୟା ପରେ କହୁଛି ଛାତ, ମ୍ୟାନେଜର କହୁଛି ୟା ପରେ ଛାତ, ୟା ପରେ ନ୍ୟୁଟ୍ରାଲ, ନ୍ୟୁଟ୍ରାଲ ପରେ ସାତ ଆଠ ଥାକ ଉଠିବ, ତାପରେ ଛାତ। ଯିବା, ଆସ। ଜୟ ଜଗନ୍ନାଥ। ଟାଇମ୍ ହେଇ ତ ବଡ଼ ପଡ଼ିଥାଏ। ନନା, ଆମ ଗାଁ ନନା ଅଛନ୍ତି ବା। ଯେତେବେଳେ ଏତେ ଦୂରରୁ ଆସିଛନ୍ତି, ଟିକେ ଆମ ଗାଁ ମନ୍ଦିର ଟିକେ ବୁଲି ଯାଆନ୍ତୁ। ଜଗନ୍ନାଥଙ୍କ ମନ୍ଦିର ନୂଆ ମନ୍ଦିର ହେଇଛି। ଆସନ୍ତୁ ପ୍ରଭୁ। ପ୍ରଭୁ, ପ୍ରଭୁ, ଆସୁନ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ବହୁତ ବଡ଼ ଜାଗା ଅଛି। ମାନେ କାମ ଏଇ ନଗଦ ହେଇଛି, ତେଣୁ ବର୍ଷେ 2 ବର୍ଷର ମନ୍ଦିର, ତେଣୁ କାମ ଏତେ କିଛି ଡେଭଲପ୍ ହେଇନି। ତଥାପି ଯେତିକି ହେଇଛି, ଠାକୁରଙ୍କ ଆଶୀର୍ବାଦରୁ ମୁଁ ଭାବୁଛି ବହୁତ ହେଇଛି। ଆଗକୁ ବି ନିଶ୍ଚୟ ଭାବରେ ଆହୁରି ଭଲ ହବ। ବହୁତ ବଡ଼ ଜାଗା ପଡ଼ିଛି ଆମର, ଆସ୍ତେ ଆସ୍ତେ ଡେଭଲପ୍ ହବ। ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଯେତେବେଳେ ଆସିଛନ୍ତି ଏତେ ବାଟରୁ, ପୁଣି ଭାଇମାନେ ଟିକେ ଆସନ୍ତୁ, ମନ୍ଦିର ଟିକେ ବୁଲି ଯିବା। ଏପଟେ ତ ଯାଉଛୁ, ଟିକେ ମନ୍ଦିର ବୁଲି ଯିବା। ଆଉ ଏଇଠି ଆମର ସବୁ ଯଜ୍ଞ ମଣ୍ଡପ, ଚାରିଆଡ଼େ ସବୁ କଦଳୀ ଗଛ ବଢ଼ିଆ ହେଇଛି, ଭିତରେ ଯଜ୍ଞ ମଣ୍ଡପ ଦେଖୁଛନ୍ତି, ପରିବେଶ ଏକଦମ ସୁନ୍ଦର ହେଇଛି। ସେପଟେ ଆର ସେପଟେ ବିଲ୍ଡିଂ, ସେପଟେ ମନ୍ଦିର ତିଆରି ଚାଲିଛି ପଛପଟେ।
ସ୍ନାନ ମଣ୍ଡପ। ଆସନ୍ତୁ, ଯିବା ଦର୍ଶନ କଲେ ଠାକୁରଙ୍କୁ। ଆସନ୍ତୁ। ପହଡ଼ ପଡ଼ିଛି ନାଇଁ? ଠିକ ଅଛି, ହଉ। ନାଇଁ। ଚାଲ, ମନ୍ଦିର ଭଲ ହେଲା? ଭଲ ଲାଗିଲା ନା? କେମିତି ହେଇଛି ମନ୍ଦିର? ବହୁତ ଶୀଘ୍ର ହେଇଛି ଗାଁ ମନ୍ଦିର, ମାନେ ବର୍ଷେ 2 ବର୍ଷ ଭିତରେ ସାଙ୍ଗେ ସାଙ୍ଗେ କାମ କମ୍ପ୍ଲିଟ୍ ହେଇଛି। ହେଁ, ସବୁ ଟୋଟାଲ ସବୁ ହେଇଛି ନା, ଆଉ ଯାହା ହେଇଛି ଆସ୍ତେ ଆସ୍ତେ ହବ। ଆଉ ଏଇ ଶାଲେପୁର ଆସିଛନ୍ତି ବୁଲିବା ପାଇଁ, ଆମ ଷ୍ଟାଫ୍ ନୁହଁ, ଶାଲେପୁର ଆସିଛନ୍ତି ଆଉ ସାଙ୍ଗସାଥି ସବୁ। ହଁ, ପହଡ଼ ପଡ଼ିଗଲାଣି, ଆମେ ଟାଇମରେ ଆସିଲେ। ପହଞ୍ଚିଗଲୁ ଡ୍ୟାମ୍। ବର୍ତ୍ତମାନ ଯାହା ରୋଷେଇ କରିକି ଆଣିଛୁ ଖାଇଦେବୁ, ତାପରେ ଯିବା। ନାଇଁ, ସମୟ ହୁଏନି। ଏ କେମିତି 4-5 ଦିନ ଗୋଟେ ଗୋଟେ ଭିଡ଼ିଓ ପକାଏ। ଲୋକମାନେ କୁହନ୍ତି, ଭାଇ, ଡେଲି ଭିଡ଼ିଓ କାହିଁକି ଆସୁନି? ହୁଏ ସମୟ ହୁଏନି କରିବା ପାଇଁ, ଘର ପାଖରେ ଇଆଡ଼େ ସିଆଡ଼େ କାମ ବ୍ୟସ୍ତ ଭିତରେ ଆଉ ହୁଏନି। ବର୍ତ୍ତମାନ ଆମେ ପହଞ୍ଚିଗଲେ, ରୋଷେଇ କରି ତ ଆଣିଛେ, ଖାଇଦେବା, ଯିବା, ଆଉ ଟେନସନ୍ ନାହିଁ କିଛି। ନା, ଏଇଠିକି ପକଉନାହାନ୍ତି ସାର୍, ଏଇଠିକି ପକାନ୍ତୁ ମୋ କଥା ମାନିକି। ସବୁ ତ ଆଉ କ'ଣ ରହିଲା? ନା, ଯୁଆଡ଼େ ଯିବ ଭାଇ ଖାଲି ଜଙ୍ଗଲ।
ଖାଲି ଜଙ୍ଗଲ।
ହେଁ, ଟୋଟାଲି ଶାନ୍ତି ପରିବେଶ। ହେଁ।
ଏଇଟା ଗୋଟେ ଥୋଇବା କାପରେ ପଥର ଟିକେ ହାଇଟ୍ କରିକି।
ରହିଯିବ, ରହିଯିବ ମ। ଏପଟେ ଏପଟେ ଏପଟକୁ ମିଡିଲରେ ମୁହଁଟା କରନ୍ତୁ, ବାସ୍। ଆଉ ଟିକେ ସିଧା ପଥର ଦେଲା ସିନା ହେଇଥିଲେ। ଆଉ ଟିକେ ଆଗକୁ ଦଉନାହାନ୍ତି, ଆଉ ଟିକେ ଏପଟକୁ, ଆଉ ଟିକେ ଏପଟକୁ ଦିଅନ୍ତୁ, ଏପଟକୁ ଦିଅନ୍ତୁ, ଆଉ ଟିକେ ଆଗେଇକି ଦିଅନ୍ତୁ। ହଁ, ଆରେ ଆଉ ଗୋଟେ ତିନିଟିଆ ପଥର ଦେଲେ ଚୁଲି ଭଳିଆ।
ଆଉ ପଥର ମୁଁ ଆଣୁଛି।
ସେଇଟା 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 ଠିକ ଅଛି।
ଆଗ ପଟେ।
ଏଣିକି ନାହାନ୍ତି ବୋଟିଂରେ? ହେଁ, ବାସ୍, ମୁଁ କହୁନି ସେ ପଳେଇ ଯିବେ ବୋଲି।
ଦି ଜଣ।
ହାଁ? କେତେବେଳେ ବି ଆସନ୍ତୁ ସମସ୍ତେ କାଳା ପ୍ରୋଜେକ୍ଟ ଦେବକୁଣ୍ଡ ସମ୍ବୃକ୍ଷ ବୁଲିବା ପାଇଁ। ସବୁ ଆସିଥିଲେ ସାର୍ ମାନେ, ସବୁ ଖାଇକି ବୁଲିକି ଆରାମସେ ଗଲେ। କେତେବେଳେ ବି ଆସନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଆମେ ଆସିଥିଲୁ ତ ଡ୍ୟାମ୍, କାଳ ଡ୍ୟାମ୍। ଏଠି ସବୁ ଖିଆଖୁଇ ସରିଗଲା। ଏସବୁ ବୋଟିଂରେ ଯାଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ସବୁ ବୋଟିଂ କରୁଛନ୍ତି। ଏ ଜାଗାଟା ପିକନିକ୍ ପାଇଁ ଟୋଟାଲି ବୋଧେ 5 କିଲୋମିଟର ଭିତରେ ରେଡ଼ିୟସ୍ ଅଛି ପିକନିକ୍ କରିବା ପାଇଁ। ଯେମିତି ଜାଗା ଯେଉଁ ଜାଗା ଯାଇପାରିବେ। ଏଠି ଖାଲି ଏଇ ସବୁ ବୋଟିଂ ପଡ଼ିଛି, ଯାଉଛନ୍ତି। ଭାଉଜ ଘରେ, ମୋ ଘରେ ଏଠୁ 2 କିଲୋମିଟର। ଭାଉଜ କୋଉଠି ଅଛି? ହଁ, ଘର କୋଉଠି କି? ଅସନମଣି। ଆ ଡ୍ୟାମ୍ ମୁଣ୍ଡ ଛୁଆ ଆଉ।
ଇଏ କ'ଣ, ଇଏ ବୋଟିଂ କେତେ?
ହଁ।
ବୋଟିଂ ବିନା ଲାଇଫ ଜ୍ୟାକେଟ, ବିନା ଇଏ ଛାଡ଼ି।
ହଁ, ସିଏ ହଁ, ଠିକ ଅଛି। ଆମର ଯାହା ଚାଲିଛି ନା ଆମେ ସୁନ୍ଦର ଜାଗା, ତେଣୁ ଆରାମସେ ବୁଲିବେ ସମସ୍ତେ, ଯିବେ, ନିଜେ ନିଜେ ବୋଟିଂ କରିବେ, ଯିବେ।
ଏଇଟା କହିଛି କି
ସବୁ ବୁଲୁଛନ୍ତି। ପିକନିକ ପାଇଁ ଆସନ୍ତୁ କେବେ ମୟୂରଭଞ୍ଜ। ଆହୁରି ଭିତରୁ ଭିତରୁ ସବୁ ଜଙ୍ଗଲ ପଡ଼ିଛି ଚାରିଆଡ଼େ। ଏଇଟା ଗୋଟେ ଫର୍ମାଲିଟି ଜାଗା। ଏଇଠି ବୋଟିଂ ପାଇଁ ଜାଗା ପଡ଼ିଛି, ବୋଟିଂ କରିବେ। ସେପଟେ ସବୁ ଖାଇବା ପାଇଁ ବୋଧେ ସେଠି ପାଖରୁ 3, 4, 5 କିଲୋମିଟର ଜାଗା ସବୁ ପଡ଼ିଛି। ସବୁ ବୋଟିଂ କରିବେ, ଖାଇ ଖୁଆ ସାରିବେ, ଭୋଜି କରିବେ। ଜଙ୍ଗଲ ପୁରା ମସ୍ତ ଜାଗା। ଇଏ ଦେଖୁଛନ୍ତି ଡ୍ୟାମ୍, ମାନେ ଆଖି ପାଉନି। ଏ ଡ୍ୟାମ୍ ମାନେ ଆଖି ପାଉନି। କୋଉଠି ଦେଖେଇବି ଆପଣଙ୍କୁ, କେତେ ଦୂରରୁ ଦେଖେଇବି? ତେଣୁ ସବୁ ବୁଲି ପାରିବିନି କି ଆପଣଙ୍କୁ ଦେଖେଇ ପାରିବିନି। ଏ ମୋ ଘର ପାଖରୁ ମାତ୍ର 3-4 କିଲୋମିଟର ଦୂରରେ ଜାଗା। ସୁନ୍ଦର ଜାଗା ପିକନିକ ପାଇଁ। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକମାନେ। ଚାଲିଲା ଡିସେମ୍ବରରୁ ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ, ଫେବୃଆରୀ। ସେ ବୁଲୁଛନ୍ତି। ହଁ, ସିଏ ଦୁଇ ଜଣ ଭାଇ ଶାନ୍ତିରେ ବୁଲୁଛନ୍ତି, ଯାଇଛନ୍ତି ଆଉ। ହଁ, ଯାଇଛନ୍ତି ନା ବୁଲିବା ପାଇଁ, ବୁଲିକି ଆସିବେ। ଆରେ ଆସ, ଆରେ ଯିବା ଘରକୁ, ସେତିକି ବୁଲିକି ଆସ। ସିଏ ବୁଲୁନାହାନ୍ତି, ଆରାମସେ ବୁଲୁଛନ୍ତି ପକେଇକି ଆଉ।
ଏଇଆଡ଼େ ଆସ। ଏଟା ଶମୀ ବୃକ୍ଷ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲୋକେସନ। ଏ ଦେଖାଯାଉନି କ୍ୟାମେରାରେ ଠିକ, ଗୋଟାଏ ପଥର। ଭାଇ ଯାଇଥିଲେ ଶମୀବୃକ୍ଷ ଦେଖିଲେ ତ? ଶମୀବୃକ୍ଷ କେମିତି ଲାଗିଲା?
ଅତି ସୁନ୍ଦର ଦୃଶ୍ୟ ଭାଇ।
ଯୋଉ ଯାହା ଶମୀ ବୃକ୍ଷ କହୁଛି, ଆପଣମାନେ ଦେଖନ୍ତୁ, ଏଇ ଶମୀବୃକ୍ଷ ଗୋଟାଏ ପଥର।
ଲୋକମାନେ ଭାବିବେ ଶମୀ ବୃକ୍ଷ ଏକ ଗଛ।
ଶମୀ ବୃକ୍ଷ ଏକ ଗଛ, କିନ୍ତୁ ଇଏ ଗଛ
ନୁହେଁ, ଇଏ ଗୋଟେ ପାହାଡ।
ହଁ, ପାହାଡ ନୁହେଁ, ଗୋଟାଏ ପଥର।
ଗୋଟିଏ ପଥର। ଗୋଟିଏ ପଥରରେ, କଳା ମୁଗୁନି ପଥରରେ ଗୋଟିଏ ପାହାଡ। ଗୋଟିଏ କଳା ମୁଗୁନି, ବହୁତ ସୁଉଚ୍ଚ। ଆଉ ଆମେ ବେଶୀ ଅଭିଭୂତ ହେଲୁ ତା ଉପରକୁ ଲୋକ ମକର ସଂକ୍ରାନ୍ତିରେ ଖାଲି
ଏପଟୁ ଚଢିକି ସେପଟେ ପାରଉଛନ୍ତି, ମାନେ ହିସାବ ନାହିଁ, ଆଖି ଲାଗିଯିବ।
85 ଡିଗ୍ରୀ ହବ ସିଏ, 90 ଡିଗ୍ରୀ ଯଦିଓ ନ ହୁଏ, 85 ଡିଗ୍ରୀ ହବ। ତିଖାରେ କେମିତି ଲୋକ ଚଢିକି ସେପଟକୁ ଓହ୍ଲାନ୍ତି, ସେଇଟା ବହୁତ।
ସେ ସମୟରେ ଆସିଲେ ଦେଖିପାରିବେ, ଶହ ଶହ ଲୋକ ଏମିତି ଚଢୁଥିବେ, ଓହ୍ଲଉଥିବେ, ଯୋଉମାନଙ୍କର ସାହସ ଅଛି, ଧୈର୍ଯ୍ୟ ଅଛି।
ବହୁତ ବଢିଆ।
କେବେ ବି ଆସନ୍ତୁ ମୟୂରଭଞ୍ଜ କାଳ ଡ୍ୟାମକୁ। ଆଉ ପିକନିକ ତ ଗଲା, ଗୋଟା ଜାଗା ପଡିଛି, 2, 4, 5 କିଲୋମିଟର, ଯେତେ ପିକନିକ କରିପାରିବେ, କିଛି ଅସୁବିଧା ନାହିଁ। ଖାଇବା ପିଇବା ଭୋଜି ସମ୍ପୂର୍ଣ୍ଣ ବ୍ୟବସ୍ଥା। ସେ ବୁଲୁଛନ୍ତି ପକେଇ ଏବେ ଆଇଲେ।
କପ୍ତିପଦା ଉଦଳାର ଲାଇଫ ଲାଇନ କଲେ କାଳ ଡ୍ୟାମ।
ହଁ।
କପ୍ତିପଦା ଉଦଳାର ଲାଇଫ ଲାଇନ କଲେ କାଳ ଡ୍ୟାମ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ବହୁତ ଦ୍ୱାରା ଲୋକମାନେ ଉପକୃତ ହଉଛନ୍ତି, ଦେଖୁଛୁ ପୁରା ଶସ୍ୟ ଶ୍ୟାମଳା କ୍ଷେତ।
ବହୁତ।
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 ଯେମିତି
ଚାଷ ଆମର ମରୁଡି ଭାଇ, ମରୁଡି ନାହିଁ, ମରୁଡି ନାହିଁ, ବନ୍ୟା ନାହିଁ କି ବାତ୍ୟା ନାହିଁ, କିଛି ନାହିଁ। ଏଇ
ହଜାର ହଜାର ଏକର ଏକର ଜମି ଧାନ କ୍ଷେତ ଦେଖିଲେ।
ଆରେ ସେ ଆରାମରେ ବୁଲୁଛନ୍ତି, ଆପଣ ଯାଉନାହାନ୍ତି ବୁଲିବେ?
ନାଇଁ।
ଆଉ ଆପଣ ଡରୁଛନ୍ତି ବୋଲି ସେ ତାଙ୍କର
ଡରୁନି।
ଏ।
କଥା ଶୁଭୁନି।
ସେ କହୁଛନ୍ତି ଖାଇବା ପାଇଁ ଶାନ୍ତି ହେଲା ତ? ହଁ, ବାସ୍।
କଣ କହିବି? ମୁଁ କହିଲି ଭାଇକି ଡାକୁଛି, ଟିକେ ବସିବେ ଟିକେ ପେଟ।
ନାଇଁ, ମୁଁ ବସିକି ବହୁତ ବୁଲିଛି ଭାଇ, ଆପଣ ବୁଲନ୍ତୁ। ମୁଁ
ସେ ପିଲା ଟିକେ ପଠେଇଲେ, ଟିକେ ସାର୍ଙ୍କୁ ଟିକେ ପଠାନ୍ତୁ।
ସାର୍ ଯିବେନି, ସାର୍ ଯିବେ।
ଆପଣ କହିଲେ ଯିବେ ସାର୍।
ନା, ସାର୍ ଯିବେନି।
ତାଙ୍କ ସ୍ତ୍ରୀଙ୍କର ଗୋଟିଏ ସ୍ୱାମୀ।
ଆପଣ ବୁଲିକି ମନ ଶାନ୍ତି ହେଲା କି?
ମୋର ହାଫ ସାଥୀ ହେଇଛି ସେଇ ପିଲା।
ହାଫ ଶାନ୍ତି ହେଇଛି, ଆହୁରି ବୁଲିବେ?
ତ ବିଦ୍ୟାଳୟ ଯଦି କିଛି ଚାଲୁ।
ଏଉଠୁ ତାଙ୍କ ଲୋକ ଆଇଲେ।
ଠିକ ଅଛି, ଚାଲ। ଉଠି ଆସ, ଆରାମସେ ଉଠି ଆସ, ଉଠି ଆସ, ଉଠି ଆସ, ଆରାମସେ ଉଠି ଆସ, ପଳେଇ ଆସ। ବାସ୍, କମ୍ପ୍ଲିଟ, ଉଠି ଆଇଲେ।
ବାବୁ ଆସନ୍ତୁ।
ଲାଇଫ ଜ୍ୟାକେଟ ଧରିକି ସବୁ ଯାଆନ୍ତୁ ଆରାମସେ। ନାଇଁ, ଶିଖନ୍ତୁ ନ ଶିଖନ୍ତୁ, ଲାଇଫ ଜ୍ୟାକେଟ ଦିଅନ୍ତୁ, ଯାଆନ୍ତୁ। ଜ୍ୟାକେଟ ଦେଇକି ଯାଆନ୍ତୁ।
ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ।
ଶେଷ ପର୍ଯ୍ୟାୟରେ ଜିନିଷପତ୍ର ରଖିଦେବା, ଘରକୁ ଯିବା।
ରଖିବା ଗନ୍ତବ୍ୟ ସ୍ଥଳରେ।
ଭଲ ଲାଗିଲା କି ମୟୂରଭଞ୍ଜ?
ବହୁତ ସୁନ୍ଦର।
ହଁ।
ବହୁତ ସୁନ୍ଦର।
ଗୋଟାଏ ଅଫସୋସ ମୋର ରହିଲା, ଆପଣଙ୍କୁ ବହୁତ ଲୋକ ଦେଖୁଛନ୍ତି।
ହଁ।
ଆପଣଙ୍କ ଭିଡିଓଟା ବହୁତ ଲୋକ ଦେଖୁଛନ୍ତି।
ଆଜ୍ଞା, ହଁ।
ବହୁତ ହାପି।
ଆସିଥିଲେ ଶାଲେପୁରରୁ ଭାଇ ମାନେ, ଭୋଜି ଆମର କଲେ। କେମିତି ଲାଗିଲା ଭୋଜି? ଆମ ଦେଶୀ ଚିକେନ ଆଉ ମାଛ ସବୁ ତ କେମିତି ଲାଗିଲା?
ବହୁତ ବଢିଆ। ଆଉ ସବୁ ବହୁତ ବଢିଆ ହେଲା। ରକିର ଏଣ୍ଟରଟେନମେଣ୍ଟ ସବୁ।
ରକି ତ ଆମର ମେନ୍ ମାଷ୍ଟର। ରକି କିଛି ଏତେ ଭଲ ପାଇଯାଇଛି ନ କହିବା ଭଲ। ଇଏ ତ ସମସ୍ତ ହାତରେ ମିଶିଯିବ, କିଛି ନାହିଁ। ରକି, ତାଙ୍କୁ ଟାଟା କରିଦବା। ଭାଇ, ଜୁହାର, ଜୁହାର, ଜୁହାର ଭାଇ। ଭାଇ, ଭଲ ଲାଗିଲା ମୟୂରଭଞ୍ଜ?
ବହୁତ ବଢିଆ।
ବହୁତ ବଢିଆ। ଆରାମସେ ଶାନ୍ତିରେ ଘରେ ପହଞ୍ଚ, ବାକି ପରେ ପୁଣି ଦେଖା ହବ ନା କଣ?
କାଚ ଖସେଇଦେ। ରଖିଯିବୁ।
ସିଏ ତ ତାକୁ ବହେ ମିଠା ଦେଇଛନ୍ତି ଆଜି ଖାଇବାକୁ।
ଏଇ ଯା ଯା।
ଯାଉନୁ, ଯା। ଏଇ ଚଢି ଦେଖ, ଚଢିବ ଏ ଡାକିରେ ଚଢିବ ଗାଡି ଉପରେ। ଏଇ ପୁରା ଅଭ୍ୟାସ, ପୁରା ଅଭ୍ୟାସ, ସେ ଗାଡିରେ ଚଢିଯିବ ଆମ ଭଳିଆ। ଆ ପଳିଆ, ଆ ଆ, ଆମେ ଅଛେ, ଆ ପଳିଆ, ଆ ପଳିଆ, ଆ ପଳିଆ। ହଁ, ଯା, ସେ ଯାଆନ୍ତୁ। ହଁ, ଯାଅ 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 ସାର୍, ଯାଆନ୍ତୁ। ହଁ, ଆରାମସେ ଆରାମସେ ଯାଇ ଘରେ ପହଞ୍ଚ। ପହଞ୍ଚିଲେ କଲ୍ କରିବେ।
ଲେଟ୍ରେ ପହଞ୍ଚିବ।
ଯାଉ ଆସିଥିଲେ ଶାଲେପୁର ଭୁବନେଶ୍ୱରରୁ, ସେମାନେ ସବୁ ଭୋଜି ଫୋଜି ଖାଇଲେ, ତାଙ୍କୁ ସବୁ ବ୍ୟବସ୍ଥା କରେଇଦେଲି ସାଙ୍ଗସାଥି। ତେଣୁ ଯଦି ବି କେହି ଡିସେମ୍ବର ଜାନୁଆରୀ ଉପଭୋଗ କରିବାକୁ ଚାହୁଁଛନ୍ତି, ମୟୂରଭଞ୍ଜ ଆସନ୍ତୁ ନା କଣ?
ତମେ ତ ଥିବ ନା କଣ?
ଆମେ ତ ଅଛୁ ରେଡି ହେଇକି ଆଉ ହେଁ?
ତମେ ପଳେଇବ
ଆମେ ଯେତେବେଳେ ଯିବା ଯିବା, କିନ୍ତୁ ଯେତେ ସମୟ ବର୍ତ୍ତମାନ ଅଛୁ ଯୋଉମାନେ ହେଁ?
ଆଉ ରହିପାରିବନି କାଇଁ ଖାଲିଟାରେ କହୁଛ?
ଆଉ ସେ ତଥାପି ଯୋଉମାନେ ଆମ ଟାଇମ ଭିତରେ ଆସିବେ।
ପାର୍ଟି ତ ପଳେଇବ, ଏପଟେ ପଳେଇଲା ସେପଟେ।
ଯେତେ ଦିନ ଆମେ ଅଛୁ ବର୍ତ୍ତମାନ 8 ଦିନ କି 10 ଦିନ କି 3 ଦିନ କି 5 ଦିନ।
ଆଉ କହିହବନି।
ବାସ୍, ସେଟା କହିହବନି, କିନ୍ତୁ ଯେତେ ପର୍ଯ୍ୟନ୍ତ ଅଛୁ welcome ସମସ୍ତଙ୍କୁ।
ଶୀତ ପ୍ରବଳ ଏପଟେ ମୟୂରଭଞ୍ଜ।